ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇକି ବହୁତ ବଡ଼ ଗୋଟେ ଅପଡେଟ୍। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି କିମ୍ବା ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି, ତେବେ ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଦେଖିବା ଆବଶ୍ୟକ। ବହୁତ ସାରା ଚାଷୀ ଭାଇମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ଏଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରିସାରିଲା ପରେ ତାଙ୍କର ଫଟୋଟି ଶୋ ହେଉନାହିଁ। ଆଉ କିଛି ଚାଷୀ ଭାଇମାନଙ୍କର ଡାଉଟ୍ ରହୁଛି ଯେ ତାଙ୍କମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ଯଦି ଆମେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛୁ, ତେବେ ଆମର ଲେବର କାର୍ଡ଼ଟି କଟିଯିବ କି ନା ଏହାର କିଛି ସୁବିଧା ଆମକୁ ମିଳିବ ନାହିଁ? ଏବଂ ଆହୁରି କିଛି ମନରେ ଡାଉଟ୍ ରହୁଛି କି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିପାରିବେ କି ନାହିଁ? ଯଦି ପଞ୍ଜୀକରଣ କରୁଛନ୍ତି, ତେବେ ତାହେଲେ ଭବିଷ୍ୟତରେ ସେମାନଙ୍କୁ ଚାକିରି ମିଳିବ କି ନାହିଁ? ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କ ମନରେ ରହୁଥିବ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି କି ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଆବେଦନ କରିବାର ସମୟସୀମା କେବେ ରହିଛି ବା ଶେଷ ଡେଟ୍ କେବେ ରହିଛି, ତା ସହିତ ଏହାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ କି ନାହିଁ, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତେବେ ଆପଣ ଏହି ଇ ଶ୍ରମ କାର୍ଡ଼ଟି ଆବେଦନ କରିପାରିବେ କି ନାହିଁ ଏବଂ ତା ସହିତ ଆବେଦନ କରିବାର ଶେଷ ତାରିଖ କେବେ ରହିଛି ଏବଂ କିପରି କ'ଣ ଆବେଦନ କରିବେ, ଏହିସବୁ ଡିଟେଲ୍ସ ଗୁଡ଼ାକ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନେ ଜାଣିଥିବେ, ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ଲକ୍ଷାଧିକ ଲୋକ ଆବେଦନ କରୁଛନ୍ତି। ଏହାରି ଭିତରେ ବର୍ତ୍ତମାନ 50% ଲୋକ ବାକି ରହିଛନ୍ତି ବା ଏପର୍ଯ୍ୟନ୍ତ ବି ଆବେଦନ କରିନାହାନ୍ତି। କାରଣ ଏଥିରେ ସେମାନେ ଡାଉଟରେ ପଡ଼ିଯାଇଛନ୍ତି କି ସେମାନେ ଭାବୁଛନ୍ତି କି ଆମମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଯଦି ଆମେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁ, ତେବେ ଆମମାନଙ୍କର ଲେବର କାର୍ଡ଼ କଟିଯିବାର ଆଶଙ୍କା ରହିଛି। ଅଧେ ଲୋକ ଏଇଭଳି ଭାବେ ଭାବୁଛନ୍ତି। ତ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଲେବର କାର୍ଡ଼ଟି ଓଡ଼ିଶା ସରକାରଙ୍କ ତରଫରୁ ରହିଛି ଏବଂ ଇ ଶ୍ରମ କାର୍ଡ଼ଟି ଆମର କେନ୍ଦ୍ର ସରକାରଙ୍କ ତରଫରୁ ଏଇଟା ରହିଛି। ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବେ ଅଲଗା ରହିଛି। ଲେବର କାର୍ଡ଼ରେ କାମ ଅଲଗା ଏବଂ ଇ ଶ୍ରମ କାର୍ଡ଼ରେ କାମ ଅଲଗା ରହିଛି। ତେବେ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତେବେ ଆପଣ ମଧ୍ୟ ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ। ଲେବର କାର୍ଡ଼ ଥିଲେ ମଧ୍ୟ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରି ଇ ଶ୍ରମ କାର୍ଡ଼ରେ ଯାହା ସବୁ ସୁବିଧା ରହିଛି, ଆପଣମାନେ ଲାଭ ଉଠାଇ ପାରିବେ। ଏବଂ ଆଉ ଯେଉଁ ଛାତ୍ରଛାତ୍ରୀମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କର ଭବିଷ୍ୟତରେ ଯେକୌଣସି ଚାକିରି କ୍ଷେତ୍ରରେ ଅସୁବିଧା ହେବ ନାହିଁ। କାରଣ ବହୁତ ସାରା ପିଲାମାନଙ୍କ ମନରେ ଡର ରହୁଛି କି ଆମକୁ ଭବିଷ୍ୟତରେ ଚାକିରି ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜମା ବି ଟେନସନ୍ ନେବା ଦରକାର ନାହିଁ। ଏହା ସମ୍ପୂର୍ଣ୍ଣ ଅଲଗା ରହିଛି। ଏହା ଏକ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଡାଟାବେସ୍ ରଖାଯାଉଛି। ତ ତେବେ ଆପଣମାନେ ଜଣେ ଛାତ୍ରଛାତ୍ରୀ ଅଛନ୍ତି ବା 18 ବର୍ଷରୁ ଅଧିକ ଅଛନ୍ତି, ତେବେ ଆପଣମାନେ ମଧ୍ୟ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିପାରିବେ। କିଛି ବି ଭବିଷ୍ୟତରେ ଅସୁବିଧା ହେବ ନାହିଁ। ତା ସହିତ ଆଉ କିଛି ଭିଉର୍ସ ମାନଙ୍କର ମୁଣ୍ଡରେ ଚିନ୍ତା ରହୁଛି ଯେ ଆମର ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛୁ, କିନ୍ତୁ ଆମର ଫଟୋ ଶୋ କରୁନାହିଁ, କିଛି ଆମର ଅସୁବିଧା ହେବ କି ନା ଆଉ କିଛି ଆମମାନଙ୍କୁ ସରକାର ସୁବିଧା ମିଳିବ ନାହିଁ? ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣମାନେ ଜାଣିଥିବେ କି ଲକ୍ଷାଧିକ ଭାବରେ ଲୋକ ପଞ୍ଜୀକରଣ କରୁଛନ୍ତି, ତେଣୁକରି ସାଇଟ୍ ବେଶୀ ସ୍ଲୋ ରହୁଛି। ସେଥିଯୋଗୁଁ ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଫଟୋ ଆସିବାରେ ବେଶୀ ଟିକେ ବିଳମ୍ବ ହେଉଛି। ତ ନିଶ୍ଚିତ ଭାବେ ଧୈର୍ଯ୍ୟ ରଖି ଅପେକ୍ଷା କରନ୍ତୁ। ସାଇଟ୍ ଯେତେବେଳେ ପୁରା କ୍ଲିଅର ହୋଇ ରନିଂ କରିବ, ଯେବେ କି ପଞ୍ଜୀକରଣ ସବୁ ସରିବ, ତେବେ ଆପଣଙ୍କର ଫଟୋ ଶୋ ହୋଇଯିବ। ତା ସହିତ ଆପଣମାନେ ଭାବୁଥିବେ, ଏଇ ଶ୍ରମ କାର୍ଡ଼ର ଶେଷ ତାରିଖ କେବେ ରହିଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବି ଅପଡେଟ୍ ଆସିନାହିଁ ଶେଷ ତାରିଖ ବିଷୟରେ। ଯେବେ ବି କିଛି ଅପଡେଟ୍ ଆସୁଛି, ଆପଣମାନଙ୍କୁ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲ ଦ୍ୱାରା ଜଣା ଦିଆଯିବ। ସେଥିଯୋଗୁଁ ଆମ ଚ୍ୟାନେଲ ସହ ଯୋଡ଼ି ରହିଥାନ୍ତୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ଇ ଶ୍ରମ କାର୍ଡ଼ରେ ଆବେଦନ କରିଛନ୍ତି, ୟେସ୍ ଅର୍ ନୋ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।